ଓମ୍ ସାଇରାମ, ଜୟ ସାଇରାମ। ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ, ଶିରିଡ଼ି ମହାରାଜ କି ଜୟ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ମୋର ପ୍ରିୟ ସନ୍ତାନ, ଯଦି ତୋ ଜୀବନରେ ବହୁତ କିଛି ଅନ୍ୟାୟ କରୁଛନ୍ତି ଯେଉଁମାନେ, ସେଇଟା ସେମାନଙ୍କର ପାପ। ଯଦି ତୁ ପୁଣ୍ୟ କରୁଛୁ, ସେଇଟା ତୋ ଧର୍ମ। ସନ୍ତାନ, ଯେଉଁମାନେ ପାପ କରୁଛନ୍ତି ସେମାନଙ୍କୁ ତାଙ୍କ ରାସ୍ତାରେ ଛାଡ଼ିଦେ। ସେମାନଙ୍କ କଥା ମୁଁ ବୁଝିବି। ତୁ କାହିଁକି ମନ କଷ୍ଟ କରୁଛୁ ସନ୍ତାନ? ତୁ କହୁଛୁ ବାବା କାହିଁକି ଏମିତି ପାପ କରୁଛନ୍ତି? ପାପର ଭାର ଯେତେବେଳେ ବଢ଼ିଯିବ, ସେମାନଙ୍କ ଅବସ୍ଥା ପୁରା ଖରାପ ହେଇଯିବ। କାହିଁକି ବୁଝୁନାହାନ୍ତି? କାହିଁକି ସବୁ କଥା ଜାଣିକି ବି ଲୋକମାନେ ଏତେ ଅନ୍ୟାୟ କରୁଛନ୍ତି? ସନ୍ତାନ, ସେମାନେ କେବେ ବଦଳିବେନି। ଯେ ଯାଏଁ ସନ୍ତାନ ସବକ ନ ଶିଖିଛନ୍ତି, କେବେ ବି ବଦଳିବେନି ସନ୍ତାନ। ତୁ କିନ୍ତୁ ତୋ କର୍ମକୁ ଠିକ୍ ଭାବେ କରିଚାଲେ। କିଛି ଲୋକମାନେ ଅଛନ୍ତି, ତୋତେ ବହୁତ ନିନ୍ଦା କରୁଛନ୍ତି, ଉପହାସ କରୁଛନ୍ତି। ସନ୍ତାନ, ସେମାନେ କେବେ ବଦଳିବେନି। ସଂସାରରେ ସବୁ ମଣିଷ ସମାନ ନୁହନ୍ତି। ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେ। ତୁ ଜମା ମନ କଷ୍ଟ କରନି ସନ୍ତାନ। ତୁ କାହା କଥାକୁ ମନ ଭିତରକୁ ଆଣେନି। ଯେତେବେଳେ ତୋ ମନ ବହୁତ ବିଚଳିତ ହେଉଛି, ସେତେବେଳେ ତୁ କ'ଣ କରୁଛୁ ନା, ତୁ ମନର କଥାକୁ କାହା ଆଗରେ ପ୍ରକାଶ କରୁଛୁ, କିନ୍ତୁ ସେ ଲୋକମାନେ ତୋତେ ଛୋଟ କରିକି ଚାଲି ଯାଉଛନ୍ତି। କ'ଣ ତୋତେ ଭଲ ଲାଗୁଛି ସନ୍ତାନ? ସେଥିଲାଗି ମୁଁ ତୋତେ ସବୁବେଳେ କହିଛି, ତୋ ମନର କଷ୍ଟକୁ ତୁ ସବୁ ମୋ ପାଖରେ ପ୍ରକାଶ କରିବୁ, ଆଉ କାହା ପାଖରେ ନୁହଁ। ମୁଁ ଜାଣିଛି ବର୍ତ୍ତମାନ ତୁ ବହୁତ କଷ୍ଟରେ ଅଛୁ। କିଛି ଲୋକ ତୋତେ ଖାଲରେ ପକାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସନ୍ତାନ, ଏଇଟା ମନେ ରଖିଥିବୁ, ଯେ ଯାଏଁ ତୋ ଯେଉଁ ଯାଏଁ ତୋ ବାବାଙ୍କ ଉପରେ ଶ୍ରଦ୍ଧା ବିଶ୍ୱାସ ଅଛି, ଭଲ ପାଇବା ଅଛି, ସେ ଯାଏଁ ତୋର କେହି କିଛି କ୍ଷତି କରିପାରିବେନି ସନ୍ତାନ। ସେମାନେ ବିନା କାରଣରେ ଜଳୁଛନ୍ତି। ତୁ ତ ଠିକ୍ ରାସ୍ତାରେ ଅଛୁ, ତୁ କାହିଁକି ନିଜକୁ କଷ୍ଟ ଦେଉଛୁ? ମୁଁ ତତେ ଗୋଟେ କଥା ସବୁବେଳେ କହୁଛି, ବିପଦ ଆସିବ, କିନ୍ତୁ ସେ ବିପଦରେ ତୋର କିଛି ହେବନି ସନ୍ତାନ। ମୁଁ ଅଛି, ଏଇ କଥାକୁ ସବୁବେଳେ ଧ୍ୟାନରେ ରଖିବୁ। ତୁ ସବୁବେଳେ ମନ୍ତ୍ର ପାଠ କର ସନ୍ତାନ। ଭାଗ୍ୟର ଲେଖାକୁ କେହି ବଦଳାଇ ପାରିବେନି ସନ୍ତାନ, କିନ୍ତୁ ନିଜର କର୍ମ ଦ୍ୱାରା ନିଜର ଭାଗ୍ୟକୁ ବଦଳାଇ ପାରିବୁ। ଭଗବାନ ଯେତେବେଳେ ଖୁସି ଆଉ ପ୍ରସନ୍ନ ହେବେ ନା, ତୋର ସବୁ କର୍ମ ଫଳକୁ କାଟିଦେବେ। ସେଥିଲାଗି ସବୁବେଳେ ଚେଷ୍ଟା କର ଭଗବାନଙ୍କୁ ଖୁସି ରଖିବା ପାଇଁ। ଭଗବାନ କେମିତି ଖୁସି ହେବେ? ଭଲ କର୍ମ କରି କିଛି ଲୋକମାନଙ୍କ ମୁହଁରେ ହସ ଫୁଟାଇବା, କିଛି ଜୀବଜନ୍ତୁଙ୍କ ଭୋକିଲା ପେଟକୁ ଚିହ୍ନିବା ଆଉ ଖାଇବାକୁ ଦେବା, କି ଯଦି କଷ୍ଟରେ ଅଛି ତାକୁ ଯଦି ହସେଇ ଦେବା, ଭଗବାନ ତ ବହୁତ ଖୁସି ହେଇଯିବେ। ସେଥିରେ କିଛି ଅସୁବିଧା ତ ହେବନି ଆମର। ସେମିତି ଗଲେ ତୁମର ବହୁତ ମଙ୍ଗଳ ହେବ। ଜୀବନରେ ଛୋଟ ବଡ଼ ସମସ୍ୟା ତ ଲାଗି ରହିବ, ସେଥିପ୍ରତି ତୁ ଧ୍ୟାନ ଦେଇନି। ତୋର କର୍ତ୍ତବ୍ୟକୁ ଠିକ୍ ଭାବେ କର। ସବୁବେଳେ ମନରେ ବାବାଙ୍କ ନାମକୁ ସ୍ମରଣ କର ଆଉ ସବୁଦିନ ସାଇ ସଚରିତ୍ର ଅଧ୍ୟାୟକୁ ଗୋଟେ ଲେଖା ଅଧ୍ୟାୟ ପାଠ କର ଆଉ ମୋ ସାଇ ଚାଳିଶାକୁ ବି ପାଠ କର। ଦେଖିବୁ ସବୁ ବିପଦ ଦୂରେଇ ଯିବ ଆଉ ତୋ ମନକୁ ବହୁତ ଶାନ୍ତି ଆଉ ଆନନ୍ଦ ମିଳିବ। ଯେମିତି ଲାଗିବ ତୋର କିଛି ସମସ୍ୟା ହିଁ ନାହିଁ ଜୀବନରେ। ବାବାଙ୍କ ଉପରେ ସେତିକି ବିଶ୍ୱାସ ଭରସା ରଖିଥିବୁ ସବୁବେଳେ। ବାବା ତୋ ପଛେ ପଛେ ସବୁବେଳେ ଅଛନ୍ତି ଛାଇ ପରି। ବାବା ଦେଖୁଛନ୍ତି ତୁ କ'ଣ କରୁଛୁ କ'ଣ ନାହିଁ। ବାବା ତତେ ଆଗକୁ ଯିବା ପାଇଁ ରାସ୍ତା ଦେଖେଇବେ। ବାବା ତୋ ସହ ସବୁବେଳେ ଅଛନ୍ତି। ଆଜିର ସାଇ ସନ୍ଦେଶ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ସବୁବେଳେ ବାବାଙ୍କ ସନ୍ଦେଶ ମୁଁ ଆଣୁଛି। ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଓମ୍ ସାଇରାମ।